କଙ୍କଡ଼ା ଝୋଳ ସାଙ୍ଗମାନେ, କଙ୍କଡ଼ା ଝୋଳ ଆଜି ବାବୁ ଖାଇବ। କେତେଟା ଖାଉ ବାବୁ? କେତେଟା କଙ୍କଡ଼ା ଖାଉ? ମୁଣ୍ଡ ତାତିଗଲାଣି ଗରମ। କ'ଣ କହୁଥିଲା ବାବୁ? ଜୀବନ ଦିଅ।
ତାତିଲା ବାଜୁଥିଲା, ଏମିତି ହାତଟାକୁ ଉପରକୁ ଖାଲି କରୁଥିଲା।
ମୋତେ ବଞ୍ଚେଇ ଦିଅ ବୋଲି। ହଁ, ହଉ, ଚା ପଳେଇ ଆସ, ଗରମ ହେଲାଣି।
ବାହାରେ ପୋଛା ପୋଛି ହେଇଯିବ ନା?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ରବିବାର, ସେଥିପାଇଁ ସ୍ପେଶାଲ୍ ଆସିଛି ପୁରା କଙ୍କଡ଼ା। ତ ଆଜି ଘରେ ବନିବ କଙ୍କଡ଼ା ଝୋଳ। ସେଥିପାଇଁ କଙ୍କଡ଼ା ସିଝା ହେଉଥିଲା, ମୁଁ ଦେଖୁଥିଲି ଆପଣମାନଙ୍କୁ। ଆଉ ଏପଟେ ମୁଁ ପଳେଇ ଆସିଛି। ଏବେ ସକାଳେ ଖାଇଲୁ ମାଛ ଆଉ ପଖାଳ ଭାତ। ସବୁ ଖିଆ ସରିଲାଣି ସମସ୍ତଙ୍କର। ଅଦା ରସୁଣ ଅଛି କେତେ ସାରା, ହେଲେ ବାଟିବ। ଏତିକି। ବିକି ଶୋଇଛି ଉପରେ, ଉଠିନି ଆଜି ଆହୁରି। ତାକୁ ଯାଇ ଉଠେଇବାର ଅଛି ଯାଇକିରି। ଏପଟେ ଏସି ଲଗେଇ ଆସୁଛନ୍ତି ବାବା।
उसके लिए thank you. Sanjay Leela Bhansali ने आलिया भट्ट को गंगूबाई परफॉर्मेंस का मौका दिया, उसके लिए thank you.
ବାବୁ। Radha ରସୁଣ।
फेयर ये अवार्ड के लिए thank you.
ଗରମ ହେଉଛି। ବାବା ସବୁ ବସୁଛନ୍ତି ଏଠି ଏସି ଲଗେଇକିରି, ଟିଭି ଦେଖା ଚାଲିଛି। ନାଇଁ ରେ, ଆଜି କ'ଣ ଖାଉ? କିଏ ଝୋଳ ଖାଉ?
ତମେ ତ ସେଠିକି ଯାଇଥିଲ, ବଡ଼ ମୋବାଇଲ ଆଣିଦେଲନି, କୋଉ ବାଟୁ ବାଟକୁ ଯାଇଥିଲ?
ନାଇଁ, ମୁଁ ପାଟ ପାଟୁ ଯାଇନଥିଲି।
କୁଆଡ଼େ ଯାଇଥିଲ?
ମୁଁ ଦୋକାନ ହୋଟେଲକୁ ଯାଇଥିଲି ଅଦା ରସୁଣ ଆଣିବାକୁ। ପାଟ ପାଟୁ ଯାଇଛି।
ଏବେ ଯାଉନାହାନ୍ତି, ମୋବାଇଲଟା।
ତୁ ଯା, ତୁ ଯା, ମାଗି ଧରି ଆସେ ଯାଇକି। ଶୋଇଛି ବିକି ଭାଇ, ତାକୁ ଡାକି ଉଠେଇବୁ। ହଁ, ଉପରେ ଶୋଇଛି ବିକି ଭାଇ, ସକାଳୁ ପଳେଇଲା। ଉଠେଇବୁ, ମୋବାଇଲ ଧରି ଆସ। ହଁ, ଯା, ଧୀରେ ଯା, କବାଟ ଦେଇଦେ। କବାଟ। ସାଙ୍ଗମାନେ, ଚାଲ ଯିବା ଉପରୁ ଲୁଗାପଟା ଧରି ଆସିବା ଯାଇ ଛାତ। ବିକି କ'ଣ କରୁଛି ତାକୁ ଟିକେ ଉଠେଇବି ଯାଉଛି। ଶୋଇଛି ଉପରେ, 11ଟା ହେଲାଣି ଆଜି। ଖରାରେ ସବୁ ପୋଡ଼ି ଯାଇଥିବ, ରହିଥିବ। ଇଆଡ଼େ ଏସି ଲାଗିଛି, ଗରମ ହେବାରେ ଭଲ ଶୁଖିଲାଣି ଆହୁରି ଏସି ପବନରେ। ବିକି ଶୋଇଛୁ? କିଛି ଆନ୍ସର୍ ନାହିଁ, ଶୋଇଛନ୍ତି, ସେ ଉଠେଇନି ଏବେ। ଟିକେ ଟିକେ ହେଲା ଯେ ଚକିରି ଲାଗିଯାଉଛି। ଉପରୁ ପଳେଇଲା କଥା, ତଳ ପଳେଇଲା କଥା। ହଁ। ପକେଇ ଦେଇଥିଲୁ ଶୁଖିଗଲା। ଯା, କଙ୍କଡ଼ା ଦେଖୁ ପରା, କଙ୍କଡ଼ା ଦେଖୁ ପରା, କଙ୍କଡ଼ା ଦେଖିବା ପରା। ଛଡ଼ଉଛି ବୋଉ କଙ୍କଡ଼ା।
ଯା, ଚାଲ, ବାବୁର ମୋର ସାଙ୍ଗ ହେଇଯାଇଛି।
ମୋର ଖେଳନା ଦେଖ।
ହୁଁ, ଖେଳନା ନୂଆ ଡାଇନୋସରଟା ନାଇଁ, ଆଉ ସେଗୁଡ଼ା ଦେଖିବା।
ଦେଖ, ଏଠି ଚକ ବି ଅଛି ତାର। ଦେଖ, ଏଟାକୁ ଏମିତି କରିଦବ, ତାପରେ ଏମିତି।
ଚାଲ, ଏସି ଲାଗିଛି, କବାଟ ଦେ ଯା।
ଖାଲି ତାର ହାତ ରଖା ଚାଲୁଛି, ହାତରେ ଚକ ଲାଗିଛି, ଖାଲି ବୁଲୁଛି ଖାଲି।
ନୂଆ ଡାଇନୋସରଟା କାଲି ମାର୍କେଟରୁ ଆଣିଛି।
ଏବେ ଏଇଠି, ଏବେ ଦେଖ ସାଙ୍ଗମାନେ, ଦେଖ।
ୱାଓ, ବଢ଼ିଆ ହେଇଛି। ତା ଚକ ପୁରା ବୁଲୁଛି।
ଚକଟାକୁ ଏଇ ପାଦଟାକ ଚକଟାକୁ ବୁଲୁ ନାନୀ ସାଙ୍ଗମାନେ। ଆଡୁ ପାଦଟାକ ଚକଟାକୁ ବୁଲଉଛି, ଏମିତି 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 ଖାଲି କରିଦଉଛି।
ହୁଁ, ଚାଲ।
ଚାଲ ଦେଖିବା ବୋଉ କୋଉ
ବୋଉ କ'ଣ ଛଡ଼ଉଛି।
କଣ କୋଉ କଙ୍କଡ଼ା।
ହଁ, ସରପ୍ରାଇଜ।
ଏଇଠି ଆଇଲା ତାର ବଡି ଆଉ ତାର ଏଇ ଦେଖ, ଆମେ କଙ୍କଡ଼ା ଧରୁଛୁ ଏଇଠି। ଦେଖ।
ହଁ, ଦେଖ ତା ଆଖି।
ଦେଖ ତାର କେମିତି, କେବେ ବି କଙ୍କଡ଼ା ଦେଖିନଥିବ, ଦେଖ।
କିଏ କଙ୍କଡ଼ା ଦେଖିନାହାନ୍ତି?
ତାର ପାଟି ରାକ, ତାର ଉପର ଇଆଡ଼େ କେମିତି ହେଇଛି ଦେଖ।
ତା ଗୋଡ଼ ସବୁ କଡ଼ା ହେଇଗଲାଣି ରେ। ତା ମୁଣ୍ଡ, ଗୋଡ଼, ହାଡ଼ ସବୁ ଅଲଗା କରାହେଲା ସବୁ। ତୁ କେତେଟା ଖାଉ?
ମୁଁ ଦିଟା, ତିନିଟା, ଚାରିଟା। ଦେଖ, ଏଇଟା ଦେଖ ତାର।
ତାର ବଡ଼ ବଡ଼ ଗୋଡ଼ଟା ଏଇଟା। ପୁରା ଚୋବେଇ ଚୋବେଇ ଗୋଡ଼ ଖାଇପାରିବୁ ତୁ? କ'ଣ ତୋ ଦାନ୍ତ ନାହିଁ, ଝିକି ପାରୁନୁ, ଦାନ୍ତ ଭାଙ୍ଗି ଦେଇଛୁ ସବୁ। ହାଡ଼ ଗୋଡ଼ ତାର ଧରିକି। ତା ପାଟି ନାହିଁ ରେ, ତା ଗୋଡ଼ଟା ଏଇଟା।
ଗୋଡ଼ଟା।
ତା ଗୋଡ଼ଟା ଆଁ ହେଉଛି, ଫିଟୁଛି, ବନ୍ଦ ହେଉଛି, ପାଟି ନାହିଁ ସେଇଟା। ଥୋଇ ଯା, ପାଣି ଯାହା ପଡ଼ୁଛି ୟାର ସବୁ, ଆଇଁଷ ପାଣି ସବୁ।
ଏମିତି ଦେଖିବି ନା ମାମା? ମାମା।
ମାମା ଆଇବନି। ଆରେ, କଙ୍କଡ଼ା ଦେଖୁ ଲାଗୁଛି ତତେ?
ନା, ଦେଖ।
ପିଲା ତୋର।
ଦେଖ, ତା ଦାନ୍ତଟା।
ମାମା ଆସିଲେ କଙ୍କଡ଼ା ଦେଖିବ ତାର। ଗାଡ଼ି ଲଗେଇଲେ ଟିକେ ଘର ଗ୍ୟାସଟା ଟିକେ। ମସଲା କଷା ହେଉଛି। ଓହୋ, ଧୂଆଁ। କଙ୍କଡ଼ା ପକେଇ ମସଲାରେ ଆଳୁ ପଡ଼ିଲା, ଏବେ ଆଳୁ ପକେଇ କଷା ହେବ। କଙ୍କଡ଼ା ପଡ଼ିଲା ଏବେ। କଙ୍କଡ଼ା କଷି ହେଇଛି, ଅଳ୍ପ ପାଣି ଦେଇଦେଲେ ସିଝି ଯାଇଛି ତ କ'ଣ, ଅଳ୍ପ ଟିକେ କଷି ସିଝିଗଲେ ହେଇଯିବ ଆଉ କଙ୍କଡ଼ା କଷା। ଆଉ ସାନ ଝିଅଟା ଟିକେ ଗେଲା ଝିଅଟା ଟିକେ ନାଇଁଲୋ, ତା କଷା ଟିକେ ଗେଲା ଗେଲା ଯୋଡ଼ା କଷା ଟିକେ ବିଲରୁଆ। ଆଉ ଯୋଡ଼ା କଷା ନାଇଁ, ଗେଲା ଗେଲା ହେଇଛି ସାନୁ ଟିକେ ଯୋଡ଼ା ଯୋଡ଼ା କଷା ନା, ମୁଁ ବୁଲେଇ ଦେଲି ଗୋଟା ହାତରେ।
ନାଇଁ, ହବନି। କୁଆଡ଼େ ବୁଲଉଛି, ତା ବୁଲିବନି, ତାକୁ ବାଗରେ ବୁଲେଇ।
ଝୋଳଟା କମିଗଲା ଆଉ କଙ୍କଡ଼ା ବେଶୀ ଝୋଳ ବି ଯା। ମୁଁ ନେଇଛି ଏଇଟା ବର୍ତ୍ତି ହଜାର ପଳେଇଛି ଏଇଟା। ଆଉ ତୁ ତଡ଼େଇ ଅନ୍ୟ ଯା ପାଡ଼ୁ।
କଙ୍କଡ଼ା।
କଣ ଧରିବା ଯା।
କଙ୍କଡ଼ା ଝୋଳ ଏବେ ବାଢ଼ିଲା, ଆମେ ଏବେ ଖାଇବୁ।
ଏଇଟା ବାବାଙ୍କର କଙ୍କଡ଼ା ଝୋଳ, ମାଛ ଭଜା।
କେତେ ଆସିଲା ରିପୋର୍ଟ ଡାଇବେଟିସ୍?
କଙ୍କଡ଼ାର ଝୋଳ ଆଳୁ ଖାଲି ଟେଷ୍ଟ। ତାକୁ ଦେଇଦେ ରେ। ସେ ଭିତରେ ପକେଇ ସୁସୁଡୁ।
ସାଙ୍ଗମାନେ, ଏଇଠି ଦେଖ।
ହଁ, ଡ୍ୟାନ୍ସ କ'ଣ କଲା? ହେଲା, ବଢ଼ିଆ ହେଲା।
କଙ୍କଡ଼ା ଖାଇକି ଡ୍ୟାନ୍ସ କଲା।
କଙ୍କଡ଼ା ଖାଇକିରି।
ଖାଇବ କାଙ୍କଡ଼ କଷି।
ମାଙ୍କଡ଼ ଖାଇବ କାଙ୍କଡ଼ କଷିରେ। କିଛି ନାହିଁ ରେ।
ସାଙ୍ଗମାନେ, ଦେଖ ଇଆଡ଼େ। ଏଇଟା ଗୋଟେ
ହଁ, ଖାଲି ହାଡ଼ ଗୋଡ଼ ଖାଲି ଆର। ଟିକେ ଟିକେ କାଢୁ, ରସ ବାହାରିବ।
ଆଙ୍କ ଦି ଜଣ ସେମ୍ ବାସ୍ନା ନା, ତାଙ୍କ ଦି ଜଣର କଙ୍କଡ଼ା ଚିଙ୍ଗୁଡ଼ି ସେମ୍ ଲାଗିବ ନା?
ହୁଁ, ଆଉ ଟିକେ ଝୋଳ ଆଳୁ ଟିକେ ଟେଷ୍ଟ ଟିକେ ଆଉ ନାଇଁ, ଆଉ ମଝିଟା ବି ଭଲ ଲାଗିବ, ତା ପେଟଟା ବି ହେଲେ ସବୁ ଟେଷ୍ଟ।
ବଇଠି।
ବାବୁ ଡାଇନୋସର। ଚାଲ ଯିବା ଖାଇବା ହେଲା, ଖାଇସାରିଲା ଆଉ ମିଶିବା।
ସାଙ୍ଗମାନେ, ଏଇଠି ଦେଖ।
ମେଘ ବର୍ଷା କରା ଆସିଲାଣି ବାହାରକୁ। କଙ୍କଡ଼ା ଝୋଳଟା ଏତେ ଟେଷ୍ଟ ହେଲା, ସବୁ କ୍ଲିନ୍ ହେଇଗଲା ପ୍ଲେଟ୍ ସବୁ। ଦେଖୁଥିବେ ସାଙ୍ଗମାନେ।
ସାଙ୍ଗମାନେ, ଇଆଡ଼େ ଦେଖ।
ବିକିର ପ୍ଲେଟ୍, ମୋର ପ୍ଲେଟ୍, ତାର ପ୍ଲେଟ୍ ସବୁ ଖ।
ଏ ଦେଖ ସାଙ୍ଗମାନେ। ସାଙ୍ଗମାନେ, ଦେଖ।
ହଁ, ନୂଆ ବଲ୍ ଖେଳେ।
ଦେଖେ କହିଲା ଏୟାରପୋର୍ଟ।
ଏ ହେ, ଭିତରୁ ପଡ଼ିଲା, କେମିତି କାଢ଼ିବ?
ମୁଁ କାଢିବି।
ହଁ, ତୁ ଆଲା କିଏ କାଢ଼ିବ ତୋର ଦେଖିବ।
ମୋ ହାତରେ ବେଶୀ ବଡ଼ ଆଉ ସେଇଟା।
ସାଙ୍ଗମାନେ, ଖିଆପିଆ ସବୁ ସରିଲା, ସବୁ ଅନ୍ଧାର ହେଇଗଲା, ଅନ୍ଧାର ହେଇଗଲା। ଆଉ ଏତେ ଜୋରସେ ମେଘ ଆସିଲାଣି ଏବେ କହିବା ନାହିଁ, ପୁରା ଦାଣ୍ଡ ବାହାରି ସବୁ ଅନ୍ଧାର ହେଇଗଲାଣି। ଟିକେ ବର୍ଷା ହେଲେ, ଟିକେ ବର୍ଷାରେ ଟିକେ ଡେଇଁଥାନ୍ତେ ଯେ, ନାଇଁ ଭାଇ? ବଢ଼ିଆ ମଜା ଲାଗିଥାନ୍ତା। ଆ ହା ହା, ଥଣ୍ଡା ପବନଟା ଟିକେ ଆଇଲାଣି। ଭାଇ ଏଇଠି ଖାଇ ବସିଛି କଙ୍କଡ଼ା ଝୋଳକୁ ଭାତ।
ବେଷ୍ଟ।
ବଢ଼ିଆ ହେଇଛି ନାଇଁ ଝୋଳଟା? ଆଜି କେତେ ଦିନରେ ଖାଇଲେ କଙ୍କଡ଼ା ଝୋଳଟା, ସବୁଠୁ ବଢ଼ିଆ ହେଇଥିଲା ଆଜି କଙ୍କଡ଼ା ଝୋଳଟା। ସମସ୍ତେ ପୁରା ପୁରା ଚଢ଼ୁଆ କ୍ଲିନ୍ କରି ଖାଇଛ ସମସ୍ତେ ପୁରା। ପୁରା କଳାହାଣ୍ଡି ଅନ୍ଧାରିଆ ମେଘ ଦେଖୁଥିବେ, ତୁଫାନ ଆଇଲା ଭଳିଆ ପୁରା ହେଇଛି ଆକାଶ ପୁରା, ବଢ଼ିଆ ପବନ ହେଉଛି।
ଏବେ ବ୍ଲଗ୍ କରିବା ଟାଇମ୍ ନାହିଁ, ପୁରା ଅନ୍ଧାର ହେଲାଣି।
କି ବ୍ଲଗ୍ କରିବା ଟାଇମ୍ ନାହିଁ କାହିଁକି? ବର୍ଷା ହେଲେ କିଏ ନାଚ କରିବ ବାବୁ? ଭାଇ, ଧୂଳି ମଳା ପଡ଼ିବ। ଏବେ ବ୍ଲଗ୍ କରିବା ଟାଇମ୍ ଲ ବର୍ଷାରେ?
କାହିଁକି?
ଦେଖ ମାମୁଁ କେମିତି କଙ୍କଡ଼ା ଖାଉଛି। ସେ ଖାଉନି କଙ୍କଡ଼ା, ଗୋଡ଼ ଚୋବେଇ ପାରୁନି। ତୁ ପଳଉ ସେପଟ, କୁଆଡ଼େ ଯାଉଛୁ? ଖସିଯିବୁ। କିଛି ହେଇନି। କ'ଣ କ'ଣ ହଲା କି ଇଆଡ଼େ?
ଠାଇ ଠୁ ଠା ଶୁଣୁଥିଲା।
ପବନଟା ସାଉଣ୍ଡଟା ହଉଛି ରେ ସେମିତି, ଜୋର ପବନଟା, ଜୋର ପବନ ସାଉଣ୍ଡ ହଉଛି।
ନାନିଆ ବଡ଼ ଆମ ଅଛନ୍ତି।
ଏ ହେ।
କାଢୁଯିବ।
କିଏ କାହିଁ କାଢୁ? ମାନେ ବାବୁର ମୋର ଉଡ଼ି ପଳେଇବୁ।
ଆରେ ଶୁଣ, ଏଇଟା ନା କାଢିବାକୁ କହୁଥିଲି, ଶୁଣୁନାହାନ୍ତି। କେତେବେଳେ ନା ଛାଡ଼ିକି ପଡ଼ିଯିବ।
ବଢ଼ିଆ ପବନ ଅଛି ନାଇଁ ବାବୁ?
ମତେ ଏବେ ଲାଗୁଥିଲା କି ଏଇଠି ନା ପୁରା ସିନ୍ଦୁର ଲାଗିଛି ଦେଖି।
କି କିଛି ଲାଗିନି ନା। ଆଡ଼ିଗେଲି କରିଦବ ବାବୁ ଟିକେ ସୁନ୍ଦର।
ସାଙ୍ଗମାନେ, ଦେଖ ଭ୍ୟୁ।
ଦେଖ ଭ୍ୟୁ ଦେଖ।
ଦେଖ।
ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ?
ଦେଖ ସାଙ୍ଗମାନେ।
ବାବୁ ଗୋଟେ କ'ଣ ମିଟରଟା ଧରି ମାପୁଛି। ଓ ହାଲି ଆଇଲି, ଉପରୁ ଆଇଲି। ଯା ରେ ବିକି, କଲର ମାରୁଛି କ'ଣ ବିକି ଉପରେ? କଲର ଲଗେଇଦେଲୁ ତା ହାତରେ? ପୁଛେ ପୁଛେ ଯା, ସେ କିରୋସିନ ହାତରେ ପୁଛେ ଯା। ଏ ଗଛ ଲତା ମଧ୍ୟ କଲର ମାରିଲେଣି ଲାଷ୍ଟ ପିଲା। ଯା, ଖରାପ ହବ ଗଛ, କଲର ମରିଯିବ ଗଛ, ଯା। କଲର ମାରିଲେ ଆରେ ଯା ପିଲା ଯା। ଭାଇ ସଫା କରେ। ହୁଁ, ସଫା କରେ ଭାଇ, ମୋ ହାତ ସଫା କର ରେ। ଖୋଳା କାମ ଯଦି କରୁଛନ୍ତି ପିଲା ସାଙ୍ଗରେ। ଏଇଠି ଭାଇ ବସି କଲର ମାରୁଛି କେମିତି? ଯା, କ'ଣ କଲୁ ଏବେ ସବୁ? ପିଲା ସବୁ ଲେଖି ଲେଖି ପଳେଇଛି ସବୁ। ବାହୁବଳି ସବୁ ଲେଖି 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 ସବୁ ପେନସିଲରେ, ପେନ୍ରେ ସବୁ।
ମୁଁ ଫାର୍ଷ୍ଟ ଟାଇମ୍ ମୁଁ କଲର କରୁଛି।
ଏକ୍ସାଇଟ୍ ହେଇକିରି ତୁ କଲୁ, କଲର ମାରିଲୁ ତୁ?
ନାଇଁ, ଏମିତି କହୁଛନ୍ତି କି ଏତିକି ଜଣ ପୁରା ହେଇଗଲେ ତୋତେ ଦେବି। ବୁଝୁନି ତ, ଏକ୍ସାଇଟେଡ୍ ଟିକେ ହେଇଯାଇଛି।
ପୁରା ସରିଲା ପରେ ଦେବି ତୋତେ। ଭାଇ ଏପଟ ସାଇଡ଼ କଲର ମାରୁଛି। ବାହୁବଳି ସବୁ ପେନ୍ରେ, ପେନସିଲରେ ସବୁ ଲେଖି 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 ଗାରେଇ ଗାରେଇ ରଖିଛି ସବୁ କାନ୍ଥ ବାଡ଼ ସବୁ।
ଏଇଠି ଦେଖ, ଦେଖ, ଦେଖ।
FGI ସବୁ ଲେଖିଦେଇଛି ତ। ନାଇଁ, ବାହୁବଳି ଗାଁ ପଳେଇଛି ତ, ସଫା କରୁଛି ଭାଇ ଗଲା। ଆଉ ସେ ଆଇଲା ବେଳକୁ କ'ଣ କରିଥିଲା, ଆଉ ଥରେ ଆସିଲେ ଗାଁରେ ଆଇଲେ ଆଉ ନାଇଁ।
ଆଇଲେ ଆଉ ଥରେ ଗାଡ଼େଇବ, ଏଥର ଏ ବାଡ଼ିରେ ବାଡ଼େଇବ ତାକୁ।
ଥାଉ ଥାଉ, ସେ କଲର୍ ଡବା ଥାଉ।
ପେଣ୍ଡାଲ କଲ।
ସେ ଘରଟା ମାରିଲୁ କି?
ନାଇଁ, ମାନି।
ଖାଲି ଏ କାନ୍ଥଟା ମାରୁଛୁ?
ହୁଁ।
ଓହୋ, ଉପର ସାଇଡ଼ କାନ୍ଥଟା ପୁରା ଗାରେଇ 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 ରଖିଛି, ଗାଜି ଗାଜି କରିକି ପୁରା।
ଦେଖ ଦେଖ ତ, ଏଇଠି ଦେଖ। ଦେଖ, କି ମୂର୍ଖ ଖୋଳିଛି ଏଇଟା, ମୂର୍ଖ କଥା।
ଆଉ ଲେଖୁଛି, ଆଉ ସେ ପାଠ ଶିଖୁଛି, ଏ ଲେଖିଛି ଆଉ।
କୋଉଠି?
ଏଇଟା।
ଏଇଟା ଏମିତି ମାତର, ଏମିତି ଏମିତି, ତାପରେ ଏମିତି କରିକି।
ମାତଡ଼।
ଏମିତି।
ଏମିତି ମାତଡ଼। ନାଇଁ ବାବୁ।
ବୁଲେଇକି ନେଇକି।
ଏମିତି ମାତଡ଼।
ତାପରେ ଇଆଡ଼େ ଇଆଡ଼େ।
ସବୁ ଗାରେଇଛି, ସବୁ ସଫା କରୁଛି ହେଲା।
ଦେଖ, କେତେ କିଏ ମୂର୍ଖ, ଦେଖ କେତେ ମୂର୍ଖ ଶଳା ନେଇକି।
ଏହେ, ଏମିତି କହିଲେ।
ମୂର୍ଖ ଶଳା।
ଏମିତି କହିବାର ନାହିଁ କାହାକୁ।
ସେଟା ଛୋଟ ପିଲା।
ଛୋଟ ପିଲାଟା ଜାଣୁନି ପରା।
ଛୋଟ ପିଲାଟାକୁ ଆମେ କହିବା।
ଛୋଟ ପିଲାଟା ଜାଣୁନି ବୋଲି।
ଏଇଠି ଇଆଡ଼େ ଦେଖ, ଏଇଠି ଦେଖ।
ହଁ, ସବୁ ଗାରେଇଛି ତ ଆଉ।
ଫାଷ୍ଟ ସାଙ୍ଗମାନେ ଦେଖି।
ପାଠ ପଢୁଛି ସେ ନୂଆରେ ଆଉ।
ଇଆଡ଼େ ଦେଖିଦିଏ।
ପାଠ ଶିଖୁଛି ପରା ରେ, କେମିତି ଶିଖିବ ଆଉ? କାନ୍ଥ ବାଡ଼ରେ ଲେଖିଲେ ତ ଶିଖିବ। ପୁରା ମୁଣ୍ଡଲା ମୁଣ୍ଡଲା ବୁଲେଇଛି ପୁରା ରାଉଣ୍ଡ ରାଉଣ୍ଡ।
I love you.
କିଏ ଲେଖିଛି?
ସିଏ ଲେଖିଥିବ।
ବାବୁ ଲେଖିଛି ରେ ଏଇଟା?
ଇଏ ଲେଖିଛି।
କିଏ?
ବଣ୍ଟି।
ତୁ ଲେଖିଛୁ ରେ? ତୁ ଆରଥର ଆଇଥିଲୁ ତ।
ତୁ ଆର୍ଥ ଆଇଥିଲୁ, ଲେଖିଥିଲୁ।
ମନ ଲେଖ ଏମିତି କିଏ ଆଇଥିଲା ମୋ ସାଙ୍ଗରେ ଲେଖିଥିଲି।
ବାବୁଲର ତୋର।
ବାବୁଲ ତୋର ମିଶିକି ଗାରଉଥିଲା, ତୁ ଲେଖୁଥିଲୁ। ତୁ ଆଉ ଟିକେ ଛୋଟ ପିଲା ହେଇଥିଲୁ ସେଥର।
ମୁଁ ଏଇଟା ଏବେ କରୁଥିଲି, ଇଆଡ଼େ ଦେଖ।
ତୋତେ ତ ସହଜ ଲେଖିବାର ସବୁ।
ଦେଖ, ମୁଁ ନା ଏମିତି କରୁଥିଲି, ମୁଁ ତାର ଦେଖ।
କିଏ ଲେଖିଦେଲେ ପିଲାଟା? ହାଁ?
ତ ମଶାଣି କେତେ ଲଗେଇଥିବା, ମୁଁ ଏମିତି କରିକି ମୁଁ କହୁଥିଲି, ଆମେ ନା ଫାର୍ଷ୍ଟ ସେଇଠି ଥିବା। ଏ ଉପରେ ଜମ୍ପ ମାରିବା, ସେଇଠି ମାରିବା। ତାପରେ ଏ କାନ୍ଥ ଉପରେ ହେଇକି ତାପରେ ସିଆଡ଼େ ଡେଇଁବା।
ହେଲା, ଆଉ ବଢ଼ିଆ।